ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦେଖନ୍ତୁ ଗୋଟେ ବହୁତ ବଡ଼ ଖୁସି ଖବର, ମାନେ SSC ତରଫରୁ ଗୋଟେ ଜବରଦସ୍ତ ଭେକେନ୍ସି ଆସିଛି। ତେବେ 11,409 ଗୋଟି ଭେକେନ୍ସି ଆପଣଙ୍କର ଆସିଛି। ଏକ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ପଦବୀ କ'ଣ ରହିଛି ନା SSC MTS ଆଉ ହାବିଲଦାର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ଆବେଦନ କରନ୍ତୁ, କେହି ବି ହାତଛଡ଼ା କରନ୍ତୁ ନାହିଁ। ଯୋଗ୍ୟତା ଏଠି ମାଗୁଛି 10th pass. ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଛି, ଯୋଗ୍ୟତା ଆପଣଙ୍କୁ 10th pass ମାଗୁଛି। ତା ସହିତ ଆମ ଓଡ଼ିଶାରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଓଡ଼ିଶାରେ ଆପଣମାନଙ୍କର ସବୁ ଜାଗାରେ ଏକ୍ଜାମ୍ ରହୁଛି। ତାପରେ ବି ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍, ଯେଉଁ ଆପଣଙ୍କର ଏକ୍ଜାମ୍ ଲାଙ୍ଗୁଏଜ୍ ମଧ୍ୟ ଓଡ଼ିଆ ଭାଷାରେ ମଧ୍ୟ ମିଳିବ। ମାନେ ଏମିତି ସୁଯୋଗ ଆପଣଙ୍କୁ ଜମାରୁ ମିଳିବ ନାହିଁ। ତା ସହିତ ଆପଣମାନଙ୍କର କ୍ୱାଲିଫାଏ ମାର୍କ, ଯେଉଁ ଏକ୍ଜାମ୍ ଆପଣଙ୍କର ରହିଛି, କ୍ୱାଲିଫାଏ ମାର୍କ ଦେଖନ୍ତୁ, ଜେନେରାଲ ପିଲାକୁ ଦେଖନ୍ତୁ ମାତ୍ର 35 ମାର୍କ। ଆପଣଙ୍କର OBC ରହିଗଲା କି SC ST ରହିଗଲା, 20-25 ମାର୍କ ରଖିଲେ ଆପଣଙ୍କର କ୍ୱାଲିଫାଏ ମାର୍କ ଏତିକି। ମାନେ ଏତେ ସୁନ୍ଦର ସୁଯୋଗ ଆପଣଙ୍କୁ ଜମାରୁ ହାତଛଡ଼ା କରିବେ ନାହିଁ। ଯଦି ବା ଯୋଗ୍ୟତା ହେଉଛି, ବୟସ ହେଉଛି, ଆପଣମାନେ କେହି ବି ହାତଛଡ଼ା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣ ସମସ୍ତଙ୍କୁ ଆବେଦନ କରନ୍ତୁ। ଆବେଦନ ପ୍ରକ୍ରିୟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି SSC ତାର ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। SSC official website ଦେଖନ୍ତୁ, ଏଇଟା ଆପଣଙ୍କ ଲେଖା ହେଇଛି 18 ଜାନୁଆରୀ 2023। ଏଠି କ'ଣ ଲେଖା ହେଇଛି ନା ନୋଟିସ୍ ଅଫ୍ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟାକି ଆପଣଙ୍କର ନନ୍ ଟେକ୍ନିକାଲ ଷ୍ଟାଫ୍ ଆଉ ଏଣ୍ଡ ହାବିଲଦାର, CBIC, ଯେଉଁଟାକି CBN examination 2022। ଏଇଟା 2022ର ନୋଟିଫିକେସନ୍, କିନ୍ତୁ 2023ରେ ଏଇଟା ଆପଣଙ୍କର ହେଉଛି। ତେବେ ଏଠି ମୁଁ ଆପଣଙ୍କୁ ସିଧାସଳଖ କ୍ଲିକ୍ କରିଦେଉଛି। ନୋଟିଫିକେସନ୍ କ୍ଲିକ୍ କରିକି ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଧ୍ୟାନପୂର୍ବକ ଶୁଣିବେ, କେହି ବି ଭିଡ଼ିଓ ସ୍କିପ୍ କରିବେନି। ମୋତେ ଆଉ ଫୋନ୍ କରିବାକୁ ଆପଣଙ୍କୁ ଆବଶ୍ୟକ ପଡ଼ିବନି। ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଉଛି। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆଟା ପ୍ରଥମେ ଶୁଣନ୍ତୁ। ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର SSC ତରଫରୁ ଯେଉଁ ନିଯୁକ୍ତି ଆସିଛି, ଆପଣମାନେ ଦେଖନ୍ତୁ, ଏକୁ ଅନଲାଇନ୍ରେ ଆପଣମାନେ ଆହ୍ୱାନ କରାଯାଉଛି। ଏଇଟା ଅନଲାଇନ୍ରେ ଯେହେତୁ ଆହ୍ୱାନ କରାଯାଉଛି, ଏଇଟା 18/1/2023, ମାନେ ଏଇ ଯେଉଁ 18 ତାରିଖ ଷ୍ଟାର୍ଟ ହେଇଗଲା, ଆପଣଙ୍କର 17/2/2023, ମାନେ ଏଇ ଯେଉଁ ଫେବୃଆରୀ 17 ତାରିଖ ଆପଣଙ୍କର ଶେଷ ତାରିଖ ରହୁଛି। ମନେ ରଖନ୍ତୁ, ସମସ୍ତେ ଏକୁ ଆବେଦନ କରିବେ, କେହି ବି ହାତଛଡ଼ା କରିବନି। ଲାଷ୍ଟ ଡେଟ୍ ଦେଖନ୍ତୁ, last date, time and marking, online fee payment। ଏଠି ଦେଖନ୍ତୁ, ଆପଣଙ୍କର ଅନଲାଇନ୍ରେ ଆପଣଙ୍କୁ ଏକ୍ଜାମ୍ ଫି ଦେବାକୁ ପଡ଼ିବ। ସେଇଟା ଆପଣଙ୍କର 19/2/2023, ମାନେ 17 ତାରିଖ ଲାଷ୍ଟ ଡେଟ୍ ଅଛି, କିନ୍ତୁ ଆପଣଙ୍କୁ 19 ତାରିଖ ଭିତରେ ଆପଣଙ୍କର ଅନଲାଇନ୍ର ପେମେଣ୍ଟ ଦେଇପାରିବେ। ଯଦି ଆପଣଙ୍କ କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି କି ପେମେଣ୍ଟ ଫେଲ୍ଡ ହେଉଛି, ତ ତଥାପି ଆପଣଙ୍କର ସମୟ ରହୁଛି ଫାଇନାଲ୍ ସବମିଟ୍ ମାରିବା ପର୍ଯ୍ୟନ୍ତ। ଆଉ ମନେ ରଖନ୍ତୁ, ସମସ୍ତେ ଆବେଦନ କରିଲେ ପୁରା ଫାଇନାଲ୍ ସବମିଟ୍ ହେବା ଯାଏ ଆପଣମାନେ ସମସ୍ତେ ରଖିବେ, ନହେଲେ ଷ୍ଟାଟସ୍ ଚେକ୍ କରିବେ, ନହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ ମଧ୍ୟ ଫିକ୍ସ ହେଇଛି। ଏକ୍ଜାମ୍ ଫିକ୍ସ ହେଇଛି କ'ଣ ନା ଦେଖନ୍ତୁ, ସିଡ୍ୟୁଲ୍ ଦୁଇଟା ଆପଣଙ୍କର ସେକ୍ସନ୍ 1, ସେକ୍ସନ୍ 2 ଆପଣଙ୍କର ଏକ୍ଜାମ୍ ହେବ, ମୁଁ ସେଇଟା କହୁଛି। ଏଇଟା ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ଯେଉଁ ଏକ୍ଜାମ୍ ହେବ, ଏଇଟା ଆପଣଙ୍କ ଦେଖନ୍ତୁ ଏପ୍ରିଲ 2023, ମାନେ ଏଇ ଯେଉଁ ଏପ୍ରିଲ ମାସ 2023 ଆପଣଙ୍କର ଏକ୍ଜାମ୍ ହେବ। ଆଉ ଓଡ଼ିଶାରେ ହିଁ ଆପଣଙ୍କର ଏକ୍ଜାମ୍ ରହିବ, ଓଡ଼ିଆ ଭାଷାରେ ଆପଣଙ୍କର ଏକ୍ଜାମ୍ କ୍ୱେଶ୍ଚନ୍ ସବୁ ଆସିବ। ଠିକ୍ ଅଛି। ଭେକେନ୍ସି କଥା ଯେଉଁ କହିବି, ଏଇଟା ଟେଣ୍ଟେଟିଭ୍ରେ ଭେକେନ୍ସି ଆସେ। ଟେଣ୍ଟେଟିଭ୍ ମାନେ କ'ଣ ନା ଆନୁମାନିକ ଏତିକି ଆସୁଛି, ଏମିତି ଆପଣଙ୍କର ପୋଷ୍ଟ ବଢ଼ିପାରେ। ବୁଝିପାରିଲେ କି ନାହିଁ? ଆନୁମାନିକ ଆପଣଙ୍କର ଏତିକି ପଦବୀ ଆସିଛି, ପୁଣି ପୋଷ୍ଟ ବଢ଼ିପାରେ। ଟୋଟାଲ୍ ପଦବୀ କେତେ ନା 11,409। ଦେଖନ୍ତୁ, 11,409 ଯେଉଁ ଆପଣଙ୍କର ପଦବୀ ଆସିଛି, ଏଇଟା ହେଉଛି ଟେଣ୍ଟେଟିଭ୍ରେ ଆସିଛି, ତଥାପି ପୋଷ୍ଟ ବଢ଼ିପାରେ। କେବେ ଦେଖନ୍ତୁ, ଆମର MTS, ଯେଉଁ MTS ରହିଲା, ଆପଣଙ୍କ ଯେଉଁ MTS ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଏଥିରେ ଟୋଟାଲ୍ ପଦବୀ କେତେ ନା 10,880 ଆପଣଙ୍କର ଭେକେନ୍ସି ଆସିଛି। ତାପରେ ହାବିଲଦାର ଦେଖନ୍ତୁ, ଆପଣଙ୍କର 529ଟି ଭେକେନ୍ସି ଆସିଛି। ତେବେ ଇଏ ହେଉଛି ଟେଣ୍ଟେଟିଭ୍ରେ। ଠିକ୍ ଅଛି, ଆପଣମାନେ ଜାଣିଲେ। ତଳକୁ ଯାଆନ୍ତୁ, ଆମେ ଦେଖିବା ଇମ୍ପୋର୍ଟାଣ୍ଟ କଥା କିଛି। ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ପ୍ରଥମ ଦେଖନ୍ତୁ, ଏଇଟା ଆପଣଙ୍କର ଏଜ୍ କ୍ୱାଲିଫିକେସନ୍ ପ୍ରଥମେ ଦେଖନ୍ତୁ। ଦେଖ, ଆପଣଙ୍କର ବୟସ, ଜେନେରାଲ ପିଲା ଯେତିକି ରହିଲେ ସେମାନଙ୍କର ବୟସ ଦେଖନ୍ତୁ, ଏଠି ସେ କହିଛି ଯେଉଁଟାକି 1/1/2023, ମାନେ ଯେଉଁ 1/1/2023 ମାନେ ସୁଦ୍ଧା ଆପଣମାନଙ୍କର ବୟସ 18ରୁ 25 ବର୍ଷ ହେଉଥିବା ଆବଶ୍ୟକ। ଏଇଟା କେଉଁମାନଙ୍କ ପାଇଁ ନା ଜେନେରାଲ ପିଲା ଯେତିକି ସବୁ ରହିଲେ ସେମାନଙ୍କର ବୟସ 18ରୁ 25 ବର୍ଷ ହେଉଥିବ। ଏଇଟା ମାନେ କେଉଁଟା ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଯେଉଁ MTS and ହାବିଲଦାର, ଯେଉଁ MTS ହାବିଲଦାର ରହିଲା, ସେମାନଙ୍କର ଯେଉଁମାନେ ପୋଷ୍ଟ ପକାଇବେ ଏଇଥିରେ, ସେମାନଙ୍କର 18ରୁ 25 ବର୍ଷ ହେଉଥିବା ଆବଶ୍ୟକ। ସେମାନଙ୍କର ଜନ୍ମ ତାରିଖ ଯେମିତି ହେଉଥିବ, ଯେଉଁଟାକି 2/1/1998ରୁ ସେମାନଙ୍କର 1/1/2005 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କୁ ଆବେଦନ କରିପାରିବେ। ତାପରେ ବି ଆପଣଙ୍କର ଅପର ଏଜ୍ ଲିମିଟ୍ ରହିଛି। କେମିତି ନା ଏଠି ଦେଖନ୍ତୁ, ଯେମିତି ଆମର SC ST ପାଇଁ 5 ବର୍ଷ, OBC category ପାଇଁ 3 ବର୍ଷ। ବୁଝିପାରିଲେ? ଯେଉଁ ଆମର 18ରୁ 25 ବର୍ଷଟା ରହିଛି ଆପଣଙ୍କ ଜେନେରାଲ ପିଲାମାନଙ୍କ ପାଇଁ, ତାପରେ ଆପଣଙ୍କର ଅପର ଏଜ୍ ଲିମିଟ୍ ରହିଛି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଇଏ ରହିଲା। ତାପରେ ଅଦର ଯେଉଁ ରହିଲା ପୋଷ୍ଟ ସବୁ ରହିଲା, ଯେଉଁଟାକି 18ରୁ 27 ବର୍ଷ ରହୁଛି। ଠିକ୍ ଅଛି, 18ରୁ 27 ବର୍ଷ ରହୁଛି। ସେଇ ଯେଉଁ 18ରୁ 27 ବର୍ଷ ରହିଲା, ପୁଣି ତା ଭିତରୁ ପୁଣି ଆପଣଙ୍କର 5 ବର୍ଷ ରହିବ SC ST ମାନଙ୍କ ପାଇଁ, OBC ମାନଙ୍କ ପାଇଁ ଦେଖନ୍ତୁ 3 ବର୍ଷ। ଦେଖନ୍ତୁ, ଏଠି ବୟସ ବହୁତ ଅଧିକ ନେଉଛି। ଆପଣମାନେ ସମସ୍ତଙ୍କୁ ଆବେଦନ କରିବେ। ବାକି ଦେଖନ୍ତୁ, EX service ମାନେ ରହିଲା ଯେଉଁଟା PWBD, ସେଟା ଆପଣମାନେ ଦେଖିବେ, କିନ୍ତୁ ଏଇଟା ଆମ ଅନ୍ନେସେସରି, ଆମେ ଜାଣିବା ଆବଶ୍ୟକ ନାହିଁ। କେବଳ ଆମ ନର୍ମାଲ ପିଲାମାନଙ୍କ ପାଇଁ ଦେଖନ୍ତୁ, SC ST ମାନେ 5 ବର୍ଷ, OBC ମାନେ ବି 3 ବର୍ଷ। ସମସ୍ତେ କ୍ଲିୟର ହେଲେ? ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ। କ୍ୱାଲିଫିକେସନ୍ ଆପଣଙ୍କୁ ମେଟ୍ରିକ୍ ପାସ୍ ମାଗିଛି, 10th pass ଆପଣଙ୍କୁ ମାଗିଛି, ଠିକ୍ ଅଛି। 10th pass ମାଗିଛି, ଆପଣ 10th pass କରିଥିବା ଆବଶ୍ୟକ, କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ଆବଶ୍ୟକ ନାହିଁ। ତେବେ ଆପଣମାନେ 10th pass କରିଥିବେ, ତା ସହିତ 10th ପରେ ବି ଯଦି ଆପଣଙ୍କର ଏକ୍ସଟ୍ରା କ୍ୱାଲିଫିକେସନ୍ ଥିବ, ମିନିମମ୍ କ୍ୱାଲିଫିକେସନ୍ 10th pass ଏଠି ମାଗିଛି। ସମସ୍ତେ କ୍ଲିୟର ହେଲେ? ତାପରେ ତଳକୁ ଚାଲନ୍ତୁ, ଆମେ ଦେଖିବା ଆଉ କିଛି ନୂଆ ଜିନିଷ। How to apply, ଏଇଟା ଆପଣମାନେ ଦେଖନ୍ତୁ, SS ତାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଆବେଦନ କରିବେ। ଯେମିତି ଦେଖନ୍ତୁ, ଆମର ଓଡ଼ିଶା ପାଇଁ ତାର ଅଫିସିଆଲ ୱେବସାଇଟ୍ଟା ଟିକେ ଅଲଗା ଅଛି, ମୁଁ ସେଇଟା କହିଦେବି, ଆପଣ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଆମ ଓଡ଼ିଶା ପିଲାମାନେ ଓଡ଼ିଶା ଭିତରେ ହିଁ ଆପଣମାନେ ଏକ୍ଜାମ୍ ଦେବେ। ତାପରେ ତଳକୁ ଯାଆନ୍ତୁ, ଏଠି ଦେଖିବି, ମୁଁ କହି ରଖୁଛି, ଆମର ଆପ୍ଲିକେସନ୍ ଫିସ୍ ଯେଉଁ ଆପଣଙ୍କର ରହିଲା 100 ଟଙ୍କା ପଡ଼ିବ। 100 ଟଙ୍କା ଜେନେରାଲ, ଆପଣଙ୍କର OBC category ଯେଉଁ ରହିଲେ ସେମାନଙ୍କୁ 100 ଟଙ୍କା ଏକ୍ଜାମ୍ ଫିସ୍ଟି ଦେବାକୁ ପଡ଼ିବ, ବୁଝିପାରିଲେ? ତାପରେ ତଳକୁ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖିବା। ଆପଣଙ୍କ କଥା ମନେ ରଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଆପଣମାନେ ଓଡ଼ିଶା ପିଲାମାନେ ମାନଙ୍କର ବହୁତ ଟେନସନ୍ କି ଏକ୍ଜାମ୍ ସବୁ କେଉଁଠି ହେବ, କେତେ ବାଟ ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିବେ, ଲେଡ଼ିଜ୍ ମାନେ ଆବେଦନ କରିବେ, ପୁରୁଷମାନେ ବି ଆବେଦନ କରିବେ, ଠିକ୍ ଅଛି। ତେବେ ଯଦି ଆମେ ଦେଖିବା, ଓଡ଼ିଶାକୁ ଯଦି ଦେଖିବା, ଦେଖନ୍ତୁ, ଏଇଠି ଦେଖନ୍ତୁ ଆପଣ ଲେଖା ହେଇଛି ଇଷ୍ଟର୍ଣ୍ଣ ରିଜନ୍ ଯେଉଁଟା ଆପଣଙ୍କର ରହିଛି ଆଣ୍ଡାମାନ ନିକୋବର ଆଇଲାଣ୍ଡ, ଝାଡ଼ଖଣ୍ଡ, ଯେଉଁଟାକି ଓଡ଼ିଶା, ସିକିମ୍ ଆଣ୍ଡ ୱେଷ୍ଟ ବେଙ୍ଗଲ। ତେବେ ଆମର ଯେଉଁ ଅଫିସିଆଲ ୱେବସାଇଟ୍ଟା ଯେଉଁ ରହିଲା, କେଉଁଥିରେ ଯାଇକି ଆବେଦନ କରିବ? ଏଇ ଯେଉଁ ଅଫିସିଆଲ ୱେବସାଇଟ୍, ଠିକ୍ ଅଛି, ww.sscer.org, ଏଇ ଯେଉଁ ତାର ଅଫିସିଆଲ ୱେବସାଇଟ୍ ରହିଲା। ତ ଏଇଠି ଏଇ ଅଫିସିଆଲ ସାଇଟ୍ରେ ଯାଇକି କ୍ଲିକ୍ କରିକି ଆପଣ ଆବେଦନ କରିବେ। ମନେ ରହିଲା? ଏଇ ଯେଉଁ ଆମର ଏକ୍ଜାମ୍ ସେଣ୍ଟରଟା କେଉଁଠି ହେବ ଦେଖ, ଓଡ଼ିଶା ଦେଖନ୍ତୁ, ବିଶେଷ କରି ଦେଖନ୍ତୁ, ବାଲେଶ୍ୱର ବି ହେବ ଆପଣଙ୍କର, ବ୍ରହ୍ମପୁର, ତା ସହିତ ଭୁବନେଶ୍ୱର, କଟକର ହେବ, ଢେଙ୍କାନାଳ, ରାଉରକେଲା, ଆପଣଙ୍କର ସମ୍ବଲପୁର। ତ ଏଇସବୁ ଜାଗା ମାନଙ୍କରେ ଆମର ଏକ୍ଜାମ୍ ସେଣ୍ଟର ହେବ। ତେବେ ଆପଣଙ୍କର ପାଖାପାଖି ଯେଉଁଟା ଅଛି, ସେଇଠି ଆପଣମାନେ ଆବେଦନ କରିପାରିବେ, ବୁଝିପାରିଲେ କି ନାହିଁ? ବାଲେଶ୍ୱର ବି ହେବ, ତାପରେ ବ୍ରହ୍ମପୁର ହେବ, ତାପରେ ଭୁବନେଶ୍ୱର, କଟକ, ଆପଣଙ୍କ ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଠିକ୍ ଅଛି। ଏଇ ଜାଗା ମାନଙ୍କରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଓଡ଼ିଆ ଭାଷାରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମାନେ ହିନ୍ଦୀ ଆଉ ଇଂଲିଶ ପରେ ଆପଣଙ୍କର ଆଉ 13ଟି ଲାଙ୍ଗୁଏଜ୍ ଆପଣଙ୍କର ମିଳୁଛି। ତ ଆମର ଓଡ଼ିଶାର ମଧ୍ୟ ଲାଙ୍ଗୁଏଜ୍ ମଧ୍ୟ ଏଠି ଦେଖିବାକୁ ମିଳିବ। ଯଦି ଆପଣମାନେ ଇଂଲିଶରେ ସୁଇଟେବଲ୍ ନୁହନ୍ତି, ଆପଣମାନେ ଓଡ଼ିଆରେ ଆପଣମାନେ ଭାଷାରେ ଆପଣମାନେ କ୍ଲିକ୍ କରିଦେବେ ଏକ୍ଜାମ୍ ଭାଷା, ଲାଙ୍ଗୁଏଜ୍। ତ ଆପଣଙ୍କର ଯେତେବେଳେ ଏକ୍ଜାମ୍ ହେବ, ସେତେବେଳେ ଓଡ଼ିଆ ଭାଷାରେ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ, ଠିକ୍ ଅଛି। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଆପଣମାନଙ୍କର ଏକ୍ଜାମ୍ ଯେଉଁ ହେବ, ଆପଣଙ୍କର କମ୍ପ୍ୟୁଟର ଜରିଆରେ ଆପଣଙ୍କର ଏକ୍ଜାମ୍ ହେବ। ମୁଁ ଯେମିତି କହିଲି, ଏଇଟା ଆପଣଙ୍କର ଦେଖନ୍ତୁ, ଏଠି କହିଛି ସେ କ'ଣ ନା ଆପଣଙ୍କର ଇନ୍ ହିନ୍ଦୀ ଆଉ English and 13 regional language, 13ଟା regional language ହେବ ଯେଉଁଟା ଆପଣଙ୍କ। ଦେଖନ୍ତୁ, ଏଠି ଦେଖନ୍ତୁ, ଓଡ଼ିଆ ଭାଷାରେ ମଧ୍ୟ ଏକ୍ଜାମ୍ ମଧ୍ୟ ରହିବ, ଲାଙ୍ଗୁଏଜ୍ ମଧ୍ୟ କ୍ୱେଶ୍ଚନ୍ ସବୁ ଆସିବ, ବୁଝିପାରିଲେ? ପରେ ଏଇଠି ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଯେଉଁ ଏକ୍ଜାମ୍ ହେବ, ଦେଖନ୍ତୁ, ସେକ୍ସନ୍ 1, ସେକ୍ସନ୍ 2ରେ ଆପଣଙ୍କର ଏକ୍ଜାମ୍ ରହିବ। ସେକ୍ସନ୍ 1କୁ ଦେଖନ୍ତୁ, ନମିକାଲ ଆଣ୍ଡ ଆପଣଙ୍କର ମେଣ୍ଟାଲ ଆବିଲିଟି ଦେଖନ୍ତୁ, 20ଟି କ୍ୱେଶ୍ଚନକୁ 60 mark. Reasoning ability and problem solving ଯେଉଁଟା ରହୁଛି, 20 କ୍ୱେଶ୍ଚନକୁ 60 ମାର୍କ। ଏଠି ସେକ୍ସନ୍ 2ରେ ଦେଖନ୍ତୁ, ସେମିତି ଜେନେରାଲ ଆୱାରନେସ୍ ଦେଖନ୍ତୁ, 25ଟି କ୍ୱେଶ୍ଚନକୁ 75 ମାର୍କ। ଇଂଲିଶ ଲାଙ୍ଗୁଏଜ ଦେଖନ୍ତୁ, କମ୍ପ୍ରିହେନ୍ସନ୍ ଦେଖନ୍ତୁ, 25ଟି କ୍ୱେଶ୍ଚନକୁ 75 ମାର୍କ। ତେବେ ଏଠି ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ସବୁ ଏମିତି ଦେଖିବାକୁ ମିଳିବ। କିନ୍ତୁ ଏଠି ଆପଣ ସିଲାବସ୍ ସବୁ କ'ଣ କ'ଣ ଆସିବ, ଏଠି ଆପଣ ଦେଖିପାରିବେ। ଆପଣଙ୍କୁ ଟେଲିଗ୍ରାମରେ ନୋଟିଫିକେସନଟା ଦେଇଦେବି, ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ, ଏଠିରେ ଆପଣଙ୍କର ଜମାରୁ କିଛି କଷ୍ଟ ନାହିଁ। ୱିକ୍ ଲିଙ୍କ୍ ଦେଖନ୍ତୁ, ୱିକ୍ ଲିଙ୍କ୍ ଆପଣଙ୍କର। ତାପରେ ଦେଖନ୍ତୁ, 1600 ମିଟର ରନିଂ ରହୁଛି ଆପଣଙ୍କର, 15 ମିନିଟ୍ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଟା ପୁରୁଷମାନଙ୍କ ପାଇଁ। ମହିଳାମାନେ ଦେଖନ୍ତୁ, ଯେଉଁଟାକି 1 କିଲୋମିଟର 20 ମିନିଟ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଇଏ ଆପଣମାନଙ୍କୁ ଗୋଟେ ରହୁଛି, ୱିକ୍ ଲିଙ୍କ୍ ରହୁଛି ଆଉ ରନିଂ ମଧ୍ୟ ରହୁଛି। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ହାଇଟ୍ ଏଠି ମାଗିଛି। ଦେଖନ୍ତୁ, ହାଇଟ୍ ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ଦେଖନ୍ତୁ 157.5 ରହୁଛି ସେମାନଙ୍କର ହାଇଟ୍। ଆଉ 5 ସେମି ଦେଖନ୍ତୁ ରିଲାକ୍ସ ମିଳୁଛି ଗୋର୍ଖା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଚେଷ୍ଟ ଦେଖନ୍ତୁ, ଆପଣଙ୍କର 81 ଆପଣଙ୍କର ରହୁଛି, ତ 5 ସେମି ଆପଣଙ୍କୁ ଛାତି ଫୁଲିବାକୁ ପଡ଼ିବ। ତାପରେ ମହିଳାମାନଙ୍କ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ହାଇଟ୍ ରହୁଛି 152 ସେମି, ତା ସହିତ 2.25 ସେମି ଯେଉଁଟାକି ଗୋର୍ଖା ଯେଉଁଟା ରହିଲେ ସେମାନଙ୍କୁ ମଧ୍ୟ ରିଲାକ୍ସ ମଧ୍ୟ ମିଳୁଛି, ଠିକ୍ ଅଛି। ସେ ମହିଳାମାନଙ୍କର ୱେଟ୍ କେତେ ନା 48 କେଜି ଆପଣଙ୍କର ୱେଟ୍ ହେବା ଆବଶ୍ୟକ। ଆଉ 2 କେଜି ଆପଣଙ୍କର ରହୁଛି ଗୋର୍ଖା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ରିଲାକ୍ସ ମଧ୍ୟ ମିଳୁଛି। ସମସ୍ତେ କ୍ଲିୟର ହେଲେ? ତେବେ ଏଇ ଯେଉଁ ଆମର ରହିଲା ରିକ୍ରୁଟମେଣ୍ଟର ଯେଉଁ ପ୍ରୋସେସଟା ରହିଲା, ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମେ ଆପଣଙ୍କର ଏକ୍ଜାମ୍ ହେବ, ଠିକ୍ ଅଛି। ଏକ୍ଜାମ୍ ହେବ, ଏକ୍ଜାମ୍ ସରିଲା ପରେ ପୁଣି ଆପଣଙ୍କର ଫିଜିକାଲ୍ ସବୁ ହେବ। ଫିଜିକାଲ୍ ବି କିଛି କଷ୍ଟ ନାହିଁ। ଆଉ ଏଠି ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କର ମିନିମମ୍ ଆପଣଙ୍କର କ୍ୱାଲିଫାଇ ମାର୍କିଂ ଯେଉଁ ଆପଣଙ୍କୁ କହିଲି ଏକ୍ଜାମ୍, କମ୍ପ୍ୟୁଟର ଏକ୍ଜାମ୍, ତ ମିନିମମ୍ କ୍ୱାଲିଫାଇ ମାର୍କିଂ ଆପଣଙ୍କର ମାର୍କ ଯେଉଁ ଆପଣଙ୍କର ରହିଲା କ୍ୱାଲିଫାଇ ମାର୍କ ଦେଖନ୍ତୁ, 30% ରହୁଛି UR ମାନଙ୍କ ପାଇଁ, OBC EWS ପାଇଁ 25% ଆଉ ଅଲ୍ ଅଦର କ୍ୟାଟେଗୋରୀ ରହିଲା 20%। ତେବେ ଏତିକିରେ ଦେଖନ୍ତୁ, ଆମର ବହୁତ କମ୍ ପରସେଣ୍ଟେଜ ଆପଣଙ୍କର ନେଉଛି ଏଥିରେ ସିଲେକ୍ସନ୍। ତେବେ ସମସ୍ତଙ୍କୁ ଆବେଦନ ନିହାତି ଭାବେ କରିବା ଆବଶ୍ୟକ, ଠିକ୍ ଅଛି।
ତେବେ ସମସ୍ତଙ୍କୁ କହିବି, ଏଇ ରିକ୍ରୁଟମେଣ୍ଟ ଯେଉଁ ଆସିଛି, ସମସ୍ତେ ଆବେଦନ କରନ୍ତୁ। 10th pass ଅଛି ତ ଆପଣଙ୍କ ଯୋଗ୍ୟତା ହେଉଛି, ଆପଣ ଆବେଦନ କରନ୍ତୁ। ଆଉ ଥରେ ମନେ ପକାଇ ଦେଉଛି, ଦେଖନ୍ତୁ, ଏଜ୍ ଆପଣଙ୍କ ଦେଖନ୍ତୁ 18ରୁ 25 ବର୍ଷ ରହୁଛି ଜେନେରାଲ ପିଲାମାନଙ୍କ ପାଇଁ, ଯେଉଁଟାକି ହାବିଲଦାରରେ ଆପଣମାନେ ଯଦି ଆବେଦନ କରୁଛନ୍ତି 18ରୁ 25 ବର୍ଷ। ତାପରେ ଆପଣଙ୍କର SC, ST, ଆପଣଙ୍କର OBC category ପାଇଁ ଦେଖନ୍ତୁ 3 ବର୍ଷ ରହୁଛି। OBC category ପାଇଁ ଦେଖନ୍ତୁ ଆମର 3 ବର୍ଷ ରହୁଛି। ଏଠି 18ରୁ 25 ବର୍ଷ ପରେ ବି ଆପଣଙ୍କର OBC category ପାଇଁ ଦେଖନ୍ତୁ 3 ବର୍ଷ, ଆଉ SC, ST ମାନଙ୍କ ପାଇଁ 5 ବର୍ଷ। ବାକି ଅଦର ଯେଉଁ ଆମର ରହିଲା, ମାନେ ପୋଷ୍ଟ ରହିଲା, 18ରୁ 27 ବର୍ଷ ରହୁଛି ଅଦର ମାନେ ପୋଷ୍ଟ ପାଇଁ। ପୁଣି ଆପଣଙ୍କର OBC ମାନଙ୍କ ପାଇଁ ଦେଖନ୍ତୁ ଏଠି 3 ବର୍ଷ, ଆଉ SC, ST ମାନଙ୍କ ପାଇଁ ଦେଖନ୍ତୁ ଏଠି 5 ବର୍ଷ ରହୁଛି। ଆଉ ଏଜ୍ ମଧ୍ୟ ବହୁତ ଭଲ ରହିଛି, ଆପଣ ସମସ୍ତେ ଆବେଦନ କରିବେ। ଠିକ୍ ଅଛି, ଯେତିକି ଜାଣିନେଲେ। ଆଉ ବାକି ଯଦି କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି PDFଟି। ଆପଣମାନେ ନହେଲେ ସିଧାସଳଖ SSC ତାର ଅଫିସିଆଲ ୱେବସାଇଟ୍ ପାଇଯିବେ, ସେଠି ମଧ୍ୟ ଡାଉନଲୋଡ଼ କରିକି ଦେଖେଇ ପାରିବେ। ଆଉ ସମସ୍ତଙ୍କୁ କହିବି, ନିହାତି ଆପଣ ସମସ୍ତଙ୍କୁ ଆବେଦନ କରନ୍ତୁ।